ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଆଉ
ବୟସ ମାତ୍ର 2 ବର୍ଷ 9 ମାସ, କିନ୍ତୁ ଅନର୍ଗଳ ଆବୃତ୍ତି କରୁଛନ୍ତି ବିଭିନ୍ନ ମନ୍ତ୍ର ଓ ଶ୍ଲୋକ। କେନ୍ଦ୍ରାପଡ଼ା ଜିଲ୍ଲା ପାଣ୍ଡିରି ଗାଁର ଏହି ସୁପର ବେବି ହେଉଛନ୍ତି ଆରୟାନ୍ସ ମହାନ୍ତି। ଏଥିପାଇଁ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଆରୟାନ୍ସ। ନିଜ ପିଲାର ଏହି ଚମତ୍କାରିତା ପାଇଁ ଏବେ ଆରିଆନ୍ସର ପିତାମାତା ବେଶ୍ ଖୁସି ଅଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଅନର୍ଗଳ ଶ୍ଲୋକ ଆବୃତ୍ତି କରୁଥିବା ଆରୟାନ୍ସ। ଏତେ କମ୍ ବୟସରେ ଏତେ ସବୁ ଶବ୍ଦ ମନେ ରଖି ନିର୍ଭୁଲ ଭାବେ ଉଚ୍ଚାରଣ କରିପାରୁଛି ଏହି ଶିଶୁଟି। ଆରୟାନ୍ସ କେବଳ ଶ୍ଲୋକ କି ମନ୍ତ୍ର ଉଚ୍ଚାରଣ କରୁନାହିଁ, ବରଂ ବିଭିନ୍ନ ପ୍ରକାର ରାଇମ୍ସ ଓ ଜାତୀୟ ସଙ୍ଗୀତ ମଧ୍ୟ ବୋଲି ପାରୁଛି।
ବାବା, ନ୍ୟାସନାଲ ଆନ୍ଥେମ୍ ଗାଇଦିଅ।
ଅଧିନାୟକ ଜୟ ଭାରତ
ବଡ଼ ପାଟିରେ। ବଡ଼ ପାଟିରେ ଚିଲେଇକି। ପଞ୍ଜାବ ସିନ୍ଧୁ, ବଡ଼ ପାଟିରେ, ବଡ଼ ପାଟିରେ। ହଁ, ଏଇଠି ପାଟି ରଖି।
ଏଇଠି, ଏଇଠି, ଓ ଏଇଠି କ୍ୟାମେରା, କ୍ୟାମେରା। ହଁ, ଆଉ ଗୋଟେ ବଡ଼ ପାଟିରେ।
ବଡ଼ ପାଟିରେ।
ପିଣ୍ଡଇ ମାର
ବଡ଼ ପାଟିରେ, ବଡ଼ ପାଟିରେ ଚିଲେଇକି କୁହ।
ନଙ୍ଗ
ତବ
ଜବ ଶୁଭ ନାମେ ଠାଗେ ତବ ଶୁଭ
ମାଗେ କୁହ।
ଗାଏ।
ବଡ଼ ପାଟିରେ କୁହ। ହଁ।
ଜନଗଣ ମଙ୍ଗଳ
ଜୟ ହେ।
ଜୟ ଭାରତ
ଧାତା ଜୟ ହେ।
ଜୟ
ଜୟ ହେ ଜୟ।
ଜୟ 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 ହେ।
ତାର ସେ ଦେଢ଼ ବର୍ଷ ବୟସରୁ ସେ ମୁଁ ତାକୁ ସବୁ କହେ, ସେ ସେଇଟାକୁ ଶିଖିକି ବହୁତ ଜଲ୍ଦି ମନେ ରଖିଦିଏ। ତ ମୁଁ ତାକୁ ଧୀରେ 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 ତାକୁ ଶ୍ଲୋକ, ରାଇମ୍ସ ଆଉ ନ୍ୟାସନାଲ୍ ଆନ୍ଥମ୍ ସବୁ, ଜିକେ, ଦେଶର ନାଁ, ରାଷ୍ଟ୍ରପତିଙ୍କ ନାଁ ସବୁ ତାକୁ ଶିଖେଇଲି। ସେ ସେଇଟାକୁ ଥରକରେ ମନେ ରଖିଦେଲା। ତ ସେ ଏମିତି ମୁଁ ତାକୁ ରାତିରେ ଶୋଇଲା ବେଳେ ବି ତାକୁ ଶିଖାଏ, ଯେଉଁଠି ବସିଥାଏ ବି ମୁଁ ତାକୁ ଶିଖାଏ। ସେ ସବୁ ମନେ ରଖିଦିଏ, ଏକା ଥରକରେ ବହୁତ ମନେ ରଖିଦିଏ।
ଏହି ବିସ୍ମୟ ଶିଶୁଟି ମୁହଁରେ ବିଭିନ୍ନ ପ୍ରକାରର ସାଧାରଣ ଜ୍ଞାନର ପ୍ରଶ୍ନ ଉତ୍ତର, ମାସ, ବାର, ରଙ୍ଗ ଓ ସମ୍ପୂର୍ଣ୍ଣ ଇଂରାଜୀ ବର୍ଣ୍ଣମାଳା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ତେବେ ଉଭୟ ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭାଷାକୁ ଆୟତ୍ତ କରିପାରିଛନ୍ତି ଆରୟାନ୍ସ। ଚିତ୍ର ଦେଖି ବିଭିନ୍ନ ପ୍ରକାରର ଫୁଲ ଫଳର ନାମ ମଧ୍ୟ ମନେ ରଖିପାରୁଛନ୍ତି। ଯଦି କେହି ତାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ନାମ ପଚାରୁଛି, ଚଟାପଟ ଉତ୍ତର ମଧ୍ୟ ଦେଇଦେଉଛନ୍ତି। ଏହି ଚମତ୍କାରିତା ପାଇଁ ଆରୟାନ୍ସ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି।
ଏ ଛୋଟବେଳୁ, ଅତି ଛୋଟବେଳୁ, ସେ 2.5 ବର୍ଷ, ଦେଢ଼ ବର୍ଷର ହେଇଥିଲା, ସବୁ ତା ମା' ତାକୁ ସବୁ କଥା ଶିଖାଏ। ଏଠି ଅଧିକ ବେଶୀ ଆସେନି, ସେଠି ଅଧିକାଂଶ ଟାଇମ୍ ତାର ସେ ରହେ। ତା ବାପା ତ ବାହାରକୁ ପଳାନ୍ତି, ଡ୍ୟୁଟି ପଳାଇଯାଏ ବାପା। ସେ ତାର ମା' ତାକୁ ସବୁ ଶିଖାଏ। ପରିବାପତ୍ର କାଟୁଥିବ, ତାକୁ ସବୁ ପଚାରିବ, ଏଇଟା କ'ଣ ମାମା, ଏଇଟା କ'ଣ, ସେଇଟା କ'ଣ? ସେ ତାକୁ ସବୁ କହି କାହି ଦେବ। ସେଇଠୁ କହିସାରିଲା ପରେ କହିବ, ସେଇଠୁ ତାକୁ ଆସି ତା ବାପା ଆସିଲେ ବାପା ଆଗରେ ସେ ସବୁ କଥା ଗପିବ, ବାବା ଏମିତି ନାହିଁ ସେମିତି, ସବୁ କଥା କହିବ। ଇଏ ସେଇଠୁ ତାକୁ ରାତିକି ବସିକି ପୁଣି ରାତିରେ ସବୁ ତାକୁ ଭିଡ଼ିଓ କରିକିରି ଇଏ କରନ୍ତି। ସେ ଯେତେବେଳେ ଭିଡ଼ିଓ ଇଏ ହେଲା, ଆସିଲେ ଯେ କହିଲେ, ଏଠିକି ଫୋନ୍ କଲେ ଯେ ଆମ ପୁଅର ଆସିଛି, ଆମେ ପୁଅ ପାଇଛି।
ତାର ସେଇ ଯେଉଁ ସବୁ ରାଇମ୍ସ ପାଇଁ ଆଉ ଯାହା ସବୁ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ଯେଉଁ ଯେମିତି ସବୁ କିଛି ବି କହିପାରିବ। ସେ ଯାହା କହିଲେ ତାର ମନେ ରହିବ ସବୁ କିଛି। ବିଶେଷ କରି ଭଜନ ତାର ବହୁତ ଭଲ ହୁଏ। ସବୁ ଭଜନ ସେ କହିପାରିବ। ସଙ୍ଗୀତ, ଜାତୀୟ ସଙ୍ଗୀତ ଏମିତି ସବୁ କହିପାରିବ ଆଜ୍ଞା। ଶ୍ଲୋକ ବି କହିପାରିବ ସେ।
କିଏ ଶିଖାଏ ଏସବୁ?
ତାଙ୍କ ବାବା ମାମା ହିଁ ଶିଖାନ୍ତି ସବୁ କିଛି।
କୋଉଠି ରହନ୍ତି ସେ?
ସେ ଝାରସୁଗୁଡ଼ାରେ ରହନ୍ତି।
ସେଠି ଶିଖାନ୍ତି?
ଆଜ୍ଞା।
ଘରକୁ ଆଇଲେ?
ଘରକୁ ଆଇଲେ ବି ସେ ଏଇଠି ସମସ୍ତଙ୍କ ପାଖରେ ସେଇ କଥା ସବୁ କହେ, ସମସ୍ତଙ୍କ ସାଙ୍ଗରେ ଖେଳେ, ବୁଲେ, ସବୁ କିଛି।
ମାତ୍ର ଦେଢ଼ ବର୍ଷ ବୟସରୁ ଆରୟାନ୍ସ ଏସବୁ ଶିଖିବା ଆରମ୍ଭ କଲେ। ପୁଅ ଭିତରେ ଥିବା ଚମତ୍କାର ସ୍ମୃତିଶକ୍ତି ଓ ଶିଖିବାର ଆଗ୍ରହ ଦେଖି ବାପା ମା ନାନା ପ୍ରକାର ବିଷୟରେ ତାଙ୍କୁ ଶିକ୍ଷା ଦେଇଥିଲେ। କାନ୍ଥରେ ଚିତ୍ର ଝୁଲାଇ ଫୁଲ, ଫଳ, ପଶୁପକ୍ଷୀ ଓ ମହାପୁରୁଷଙ୍କ ନାମ ସ୍ମରଣ କରାଇଥିଲେ। ଧୀରେ ଧୀରେ ଆରୟାନ୍ସ ଏହି ସବୁକୁ ମନେ ରଖିପାରିଥିଲେ।
ତେବେ ଗତ ମେ ମାସ 26 ତାରିଖରେ ଆର୍ଯ୍ୟନ୍ସଙ୍କ ବାପା ଚିତ୍ତରଞ୍ଜନ ଏନେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଅନଲାଇନ୍ ଆବେଦନ କରିଥିଲେ।
ତାର ମାନେ ଆଗ୍ରହ ଅଛି କହିବା ପାଇଁ, ଶୁଣିକିରି ସିଏ ଶୁଣିକି ସବୁ ମନେ ରଖୁଛି। ତାର ଭଗବାନ ତାକୁ ସେତିକି ଆଶୀର୍ବାଦ ମାନେ ତାଙ୍କ ମୁଣ୍ଡରେ ଦେଇଛନ୍ତି ବୁଦ୍ଧି କହିବା ପାଇଁ, ସେଥିପାଇଁ ସେ ସବୁ କଥା ମନେ ରଖିଦେଉଛନ୍ତି। ଚାଲିଲେ ବୁଲିଲେ ତାର ଗୀତ ବୋଲିବା କି ଆଜି କେଉଁ ଜିନିଷଟା ଶିଖିବା କି ଏଇଟା କହିବା ସେଇଟା କହିବା, ସବୁ କଥା ସେ କହିପାରୁଛନ୍ତି।
ପୁଅର ସମସ୍ତ କାର୍ଯ୍ୟକଳାପର ରେକର୍ଡ ମଧ୍ୟ ସମ୍ପୃକ୍ତ ସଂସ୍ଥାକୁ ପଠାଇଥିଲେ। ଠିକ୍ ତାହାର ସପ୍ତାହେ ପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ଆର୍ଯ୍ୟନ୍ସଙ୍କ ପରିବାର ସହ ଯୋଗାଯୋଗ କରାଯାଇଥିଲା ଏବଂ ଆର୍ଯ୍ୟନ୍ସଙ୍କୁ ପ୍ରମାଣପତ୍ର ମଧ୍ୟ ଦିଆଯାଇଥିଲା। ଏହି ଖବର ଜଣାପଡ଼ିବା ପରେ ଆର୍ଯ୍ୟନ୍ସଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଝାରସୁଗୁଡ଼ାର ଏକ ଘରୋଇ ସଂସ୍ଥାରେ କାର୍ଯ୍ୟରତ ଆର୍ଯ୍ୟନ୍ସଙ୍କ ବାପା ଚିତ୍ତରଞ୍ଜନ ନିଜ ପୁଅର ଭବିଷ୍ୟତ ନେଇ ସେ ବେଶ୍ ଆଶାବାଦୀ ଅଛନ୍ତି। ଭବିଷ୍ୟତରେ ପୁଅକୁ ଡାକ୍ତର କରିବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।